ହାଏ ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଉ ଗୋଟିଏ ନୂଆ ବ୍ଲଗ୍କୁ ମୁଁ ପୂର୍ଣ୍ଣିମା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ଆସି ସମୟ 9:30 ହେଲାଣି। ଗାଧୁଆ ପାଧୁଆ ସବୁ ସରି ସବୁ କାମ ସରିଲାଣି। ପିଙ୍କିର ବି ସବୁ କାମ ସରିଲାଣି। ଝିଅ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ ଯାଇକି ବି ଆସିଲାଣି ହାରି। ଆଜି ତ ରବିବାରେ, ତାର ପରୀକ୍ଷା ଅଛି ଆଗକୁ, ମନ୍ଥଲି ପରୀକ୍ଷା ଯେଉଁ ଚାଲିଛି, ସେଥିପାଇଁ ତାର ରବିବାର ବି ଟ୍ୟୁସନ୍ ଖୋଲା ଥିଲା। ମୁଁ ପିଙ୍କି ଯାଇକି ତାକୁ ଛାଡ଼ିକି ଆସିଥିଲା, ପୁଣି ଯାଇକିରି ନେଇକି ଆସିଲା। ବବଲି ଆଜି ରବିବାରେ, ବବଲିର ଅଧିକ ଚୁଟି ହେଇଯାଇଥିଲା। ବବଲି ଆଜି ଖିଅର ହେଇଛି ସାଙ୍ଗମାନେ, ଚୁଟି କାଟିଛି। ପୁଅ ପିଲାମାନଙ୍କର କହନ୍ତି ଖିଅର ହେଇଛି, ଝିଅ ପିଲାଟା ତ ଚୁଟି କାଟିଛି। ବବଲି ଚୁଟି କାଟିକିରି ଉକୁଣି ଔଷଧ ଲଗେଇକିରି ଏଠି ବସିଛି। ଆଉ ଟିକେ ଗଲେ ମୁଣ୍ଡ ସଫା ହେବ। ଆଉ ଚାଲନ୍ତୁ ଦେଖିବା ସାଙ୍ଗମାନେ, ପିଙ୍କି କ'ଣ କରୁଛି। ପିଙ୍କି ଏଠି ଚା କରିଦେଇଛି। ଆଜି ଜଳଖିଆରେ ଚା ରୁଟି ଆମେ ଖାଇବୁ ଦୁଇ ଜଣ ଯାକ, ନଣନ୍ଦ ଭାଉଜ ଚା ରୁଟି। ଓହୋ, ଚା ରୁଟି ଖାଇବା ସାଙ୍ଗମାନେ ସକାଳୁ ସକାଳୁ। ସମସ୍ତେ ଖାଇଦିଅନ୍ତୁ ଜଳଖିଆ। ମୋତେ ଭାରି ଭୟ ଲାଗୁଛି, ଚାଲି ଯଦି ପଳେଇ ଆସିବ ନା, ସରିଲା କଥା।
କାଲି ଉପରେ ବସିଥିଲା ଛାତ ଉପରେ।
ତାକୁ ଲକ୍ଷ୍ମଣ ରେଖା ଖଡ଼ି ରଖିନୁ? ଲକ୍ଷ୍ମଣ ରେଖା ଖଡ଼ି ଗାଁରେ ପକେଇ ଦବୁ, ପଳେଇବ।
ସେ ସେପଟ କାନ୍ଥଟା ମାନେ ଥଣ୍ଡା ପାଉଛି ତ ପାଣି।
ଅସରପା ଅସର ଏଇଟା ଜୋବରା ଅସ ହେଲେ ରହିବେ ପୁରା। ଅସରପା ସବୁ ଜୋବରା ମୋବରା ହେଲେ ସନ୍ତସନ୍ତିଆ ଜାଗାରେ ରହିବେ। ଏ ଏମିତି କରେ ନା, ନାଇଁ ନାଇଁ, ସିଏ ତା ଜାଗାରେ ସେ ଅଛି, ଥାଉ। ତ ଆଇଲେ ହାତ ହଲାନା। ଆମେ ଖାଇକି ଗଲେ ତାକୁ ଲକ୍ଷ୍ମଣ ରେଖା ଖଡ଼ି ମାରିଦେବୁ, ସେ ପଳେଇବ। ତା ସେ ଏଇଲେ ହଲଉଛି ହାତ ତାକୁ, ବାପରେ ବାପ। ସନ୍ତସନ୍ତିଆ ଜୋବରା ଜାଗାରେ ସେ ଯେଉଁଠି ଖାଦ୍ୟରେ ମୁହଁ ମାରିଲେ ଝାଡ଼ା ବାନ୍ତି ହେବ, ଖାଦ୍ୟ ରୋଗ ହେବ। ଅସରପା ମାଛି ଏଗୁଡ଼ା ସହଜ ଜନ୍ତୁ ନୁହଁ। ତ ସାଙ୍ଗମାନେ, ଆପଣମାନେ ଦେଖୁଥିବେ ବସିବା ପାଇଁ ମୋତେ କେତେ କଷ୍ଟ ହେଉଛି। ଗୋଡ଼ ହାତ ଲମ୍ବେଇକି କେମିତି ମୁଁ ବସୁଛି, କେଉଁ ପ୍ରକାର ବସିବି ମୁଁ ବି ନିଜେ ଜାଣିପାରୁନି। ଗୋଡ଼ ଚିପି ହେଇଗଲା ମାନେ ଖାଲି କରେଣ୍ଟ ମାରିଲା ଭଳିଆ ଯେଉଁ କଷ୍ଟ ହେଉଛି, ଜୀବନ ଛାଡ଼ି ଯାଉଛି। ତ ଏଠି ଚା ରୁଟି ଖାଉଛୁ ନଣନ୍ଦ ଭାଉଜ ଦୁଇ ଜଣ ଯାକ। ଟିକେ ଦୁଃଖ ସୁଖ, ଘରର ଭଲ ମନ୍ଦ କଥାବାର୍ତ୍ତା ଏମିତି ଚାଲିଛି, ଆପଣମାନେ ଜାଣିଥିବେ ତ ଆଉ ସ୍ତ୍ରୀ ଲୋକମାନଙ୍କ କଥା। ତାପରେ ଆସିଲେ, ମୁଁ ଆସିଲେ ତାର ମୋର ଟିକେ ଦୁଃଖ ସୁଖ ହଉ। ନଣନ୍ଦ ଭାଉଜ ତ ଦୁଇ ଜଣ ଘରେ, ଆଉ କ'ଣ କରିବୁ। ତ ସାଙ୍ଗମାନେ, ଚା ରୁଟି ଖାଇକି ମୁଁ ଏଠି ବସିଛି। ପିଙ୍କି ଭାତ ବସେଇକି ମୋତେ ଜଗେଇ ଦେଇ ଯାଇଛି ଝିଅକୁ ଗାଧେଇବା ପାଇଁକା। ଭାତ ବସିଛି ଆମର। ଏଇଠି ଚାହିଁଲେ ପୁରା ରୋଡ଼ ଦେଖାଯାଉଛି, NH road. ତ ସାଙ୍ଗମାନେ, ଆଜି ରୋଷେଇ ଭାତ ଆଉ ସେପଟେ ଡାଲି ବସିଯାଇଛି। ପିଙ୍କି ଏଠି କଟାକଟି କରିବା ପାଇଁ ଝୁଡ଼ଙ୍ଗ, ଆଳୁ, କାଙ୍କଣ, ପୋଟଳ ଭଜା ହେବ, ଡାଲି ହେବ। ସଜଡ଼ା ସଜି କରି ଥୁଆ ହେଉଛି। କେଉଁଟା ସଢ଼ିଯାଇଛି, କେଉଁ ପତ୍ରଟା କଢ଼ା ହେଇକି ଫୋପଡ଼ା ହେଇଯିବ, ପୁଣି ଭଲଟା ବଛା ହେଇକି ରଖାହେବ।
ମାମା ଅନା।
ଚାହିଁଲି ଟିକେ ସଢ଼ିଗଲେ ଗୋଟେ ମାନେ ପୋଚାଳିଆ ପୋଚାଳିଆ ଗନ୍ଧେଇବ। ପରିବା ମାର୍କେଟ ଯାଉନୁ, ପରିବା ଯୋଉ କୋବି, ଧନିଆ ପତ୍ର ଏଇ ସିଜନରେ ସଢ଼ିଯାଇଥିବ, ସେଗୁଡ଼ା ଖାଲି ଗନ୍ଧେଇବ।
ରଖିଲେ ବି ସେ ଯୋଉ ଜିନିଷରେ ରହିଥିବ ବି ସେ ଗ୍ଲାସ ବି ଯେତେ ମାଜିଲେ ସେ 2 ଦିନ ପର୍ଯ୍ୟନ୍ତ।
ଗନ୍ଧେଇ। ପରିବା ମାର୍କେଟରେ ପୋଚାଳିଆ ଗନ୍ଧଉନଥିବ ସବୁ ସଢ଼ିକିରି।
ଭାଇ ଆମର କହିବ ଘରେ କାହାର ସଢି ଫଡି ଗଲା ବୋଧେ। ଏ ଧନିଆ ପତ୍ର ସଢି ଯାଇଥିଲା। କହିଲା, ତୁ ହଗି ଫଗି ପକେଇଛୁ ଭାଉଜ, ହଗି ପକେଇଛୁ ହଁ। ଗନ୍ଧଉଛି ନା, ଧନିଆ ପତ୍ର ସଢିଥିଲା କାରଣ ହଗି ପକେଇଛୁ।
ଭଲ କଥା, ଆମକୁ ଦେଖିଲେ ଅଜୟ ଭାଇ, ଭାଉଜ ତ ଭଲ କମେଡି ଭାଇ ଭାଉଜ ସାଙ୍ଗରେ କରୁଛନ୍ତି।
ଭାଉଜ କହିଲ। ମାନେ ରୋଷେଇ ଘରକୁ ଦୁମରେ ପଶି ଆସିଛି, ଜାଣିନି ଯେ ଧନିଆ ପତ୍ରଟା କଢା ହେଇଥିଲା ଆଜି। କିଏ ଗୋଟେ ହଗି ପକେଇଛି। ଭାଉଜ, ତୁ ବି ତ ହଗି ପକେଇଛୁ ନା? ହଁ, ହଗି।
ଆମକୁ ଦେଖିଲେ ତ ଭାଇ ପୁରା ମୁହଁ ସତି କିଛି ଜାଣିନାହାନ୍ତି। ମୁଁ କହିଲି ପିଙ୍କି ଭାଇଟା ଓଲାଟା ଆଉ।
ମାମା, ଦେଖ, ଏଇଟା କୋଉଟା ଲଗୁଛୁ କହିଲେ? ଏଇଟା ଗୁଗଲରେ ମୁଁ ଦେଖୁଛି ତ ୟୁଟ୍ୟୁବ।
ଲାଗି।
ତ ସାଙ୍ଗମାନେ ଦେଖନ୍ତୁ, ଦମକଳ ପଡ଼ିଲାଣି। ଏ ରାସ୍ତାରେ ପାଣି ହେଇଛି, ସେଥିପାଇଁ ସବୁଦିନ ଆସିକି ଦମକଳ ଥର ପାଣି ପଡ଼ୁଛି ଯେ କାଲି ଆସିନଥିଲା ଯାହା।
କାଲି ପଞ୍ଚମ।
ପଞ୍ଚମ ଲେନ୍ରେ କାଲି ପଡ଼ିଥିଲା। ପ୍ରାୟ ଟାଇମ୍ ଆସିକି ଦମକଳ ଏଠି ପଡ଼ୁଛି। ପୁଣି ଆଜି ଦମକଳ ପଡ଼ିଲାଣି। ପାଣି ତ ଜମା ଶୁଖୁନି, ପୁଣି ବର୍ଷା ହେଲେ ପୁଣି ହେଇଯିବ। ଆଜି ପରା 3 ତାରିଖ, ହୁଁ, 2 ଆଜି, କାଲି ତାହେଲେ 3। ତମର ଲୁଗାପଟା ମା ଝିଅଙ୍କର ଶୁଖିଗଲାଣି? ଶୁଖିଲେ ମୁଁ ଶୁଖେଇବି।
ଝିଅ ତ ଏଇଠି ଧୁଆ, ମୋର ଶୁଖିବନି କଣ ଦେଖିନି।
ଶୁଖିଯାଉ, ମୁଁ ଶୁଖେଇବି ଆଉ।
ଖରା।
ଖରା ତ ହଉଛି ଆଉ। ତ ସାଙ୍ଗମାନେ, ଡାଲି ହେଇଗଲାଣି। ପିଙ୍କି ଆମର ଏଠି ଡାଲି ବଘାରିବା ପାଇଁ। ଆମର ପିଙ୍କି ରୋଷେଇ ଟିକେ ଦେଖିଦିଅନ୍ତୁ ସାଙ୍ଗମାନେ ଆଜି।
ତେଲ, ଲଙ୍କା, ଫୁଟଣା ପକେଇ ଟମାଟୋ ପରଜିକିରି ଡାଲି ବଘାରିବ। ଡାଲି ଏଠି ସିଝିକି ଥୁଆ ହେଇଛି। ସେଟା ଆଳୁ ଝୁଡ଼ଙ୍ଗ ଭଜା ହବ। ଆଉ ଆଳୁ, ବାଇଗଣ, ଆଳୁ, ପୋଟଳ, କାଙ୍କଡ଼, ଝୁଡ଼ଙ୍ଗ ଚାରି ପ୍ରକାର।
କଣ ଦେବି?
କାଠ ଦେ।
ଭଜାଟା ପକେଇ ଦେଇ ଯାଉଛି ର। ଆରେ ମୁଁ କଣ୍ଢେଇ ଆରେ।
ଆରେ ଧୀରିଆ ଧୀରିଆ କଣ୍ଢେଇ।
ମଙ୍କି ଭଳିଆ ଡେଇଁଲା। ମୋ ଗୁନୁ ମଙ୍କିଟା ଏଇଟା, ଏଇଟା ମୋ ଗୁନୁ ମଙ୍କିଟା।
ମଙ୍କି।
ଦେଖିବା, ଦେଖିଲ ବାଇଗଣ ପିଲା, ଦେଖିଲ।
ହଁ ବା, ସେମିତି କରିକି।
ହଁ, କୋନି ଦେବି। ଉଠ ଉଠ ଉଠ, ଡାଲି ସାଇଡ ଟମାଟୋ ପଡ଼ିଗଲା, ଉଠ।
ବେବି କଟ କର।
ହଉ, ଭଲ ବେବି କଟ କର।
ବେବି କଟ୍ କରିଛି। ମୋ ତ ଗୋଡ଼ ଖରାପ ହେଲେ ମୁଁ ବବଲି କାଖେଇ ପାରୁନି। ମାନେ ଦେଖନ୍ତୁ, ଆମ ପିଙ୍କି କେତେ ଡେଙ୍ଗା, ମୁଁ ତାଠୁ ଟିକେ କମ୍, ଟିକେ କମ୍। ଏ ବାୟାଣୀ, ବାୟାଣୀ, ତ ମାମା ଡାକୁଛି ପରା। ଶୋଇ ପଇଲା ତା ଭିତରେ। ହେଇ ତ ସାଙ୍ଗମାନେ, ଦେଖନ୍ତୁ ଆମ ବବଲି କେମିତି ଘର କରିକି ତା ଭିତରେ ଅଛି। ଇସ୍, ବାୟାଣୀ ଶୋଇପଡ଼ିଛି ତା ଭିତରେ। ପାଠ ଦେଖାଯାଉଛି ଟି? ତା ଭିତରେ ପାଠ ଦେଖାଯାଉଛି?
ପାଠ ପଢୁଛି।
ଆଉ କ'ଣ କରୁଛୁ? କାଇଁ ବସିଛୁ?
କଣ ଏତେ ପିଟଲା?
ମାମା ପାଠ ପଢୁଛି, ଝିଅ ଘର ଭିତରେ ବସିଛି। ତ ସାଙ୍ଗମାନେ, ପିଙ୍କି ରୋଷେଇ ସାରି ସାରିଲାଣି, ଏଠି ବସିଛି। ଆଉ ବବଲି ପାଠ ପଢ଼ି ସାରି ଏଠି ଟିକି ଘର କରିକି ତା ଭିତରେ ବସିଛି। ମୁଁ ଏଠି ଚୁଟିରେ ମେହେନ୍ଦି ଲଗେଇକି ବସିଛି। ଆଉ ସାଙ୍ଗମାନେ, କାଲି ରାତିରେ କ'ଣ ହେଇଛି ଜାଣିଛନ୍ତି ସାଙ୍ଗମାନେ? ଘରେ ପୁରା ପ୍ରବଳ ଗରମ ହେଲା। ଇଏ ଗୋଟେ ଲୋକ ରାତି ରାତି ସାରା ଖଟର ଖଟର ହେଉଛି। ରାତି 4ଟାରୁ ଉଠିକି ଦୁଆର ମେଲା କରି, ଝରକା ମେଲା କରି ଆମକୁ ମଶା କାମୁଡ଼ୁଛନ୍ତି। ମୋବାଇଲ ଦେଖୁଛି 4ଟା ରାତିରେ ଉଠିକି। ପୁଣି 4ଟା ରାତିରେ ଉଠିକି ଆମକୁ ଦୁଆର ଦେଇ ବାହାର ପଟୁ ପଳେଇଛି ଫୁଲ ତୋଳିବାକୁ। ମଣିଷଟେ ତ। ମଶା ଯେ ଖାପୁରୁ ଖାପୁରୁ କାମୁଡ଼ୁଛନ୍ତି ପ୍ରବଳ।
ସବୁ ମୋବାଇଲ ଟର୍ଚ ଲଗେଇକି ଝିଅ ଗୋଟରେ ମଶା ହୋଇଥିଲା, ତମ ମୁଣ୍ଡରେ ମଶା ହୋଇଥିଲା, ସମସ୍ତେ ବୁଲି ବୁଲି।
ହଁ, ଆମ ଦିହରୁ ମଶା ପୁଣି ମାରିଛି ବୁଲି ବୁଲିକିରି। ମଶା ଧୂପଟା ଲଗେଇ ଦେଇଥାନ୍ତୁ ନା।
ମୋବାଇଲ ଟର୍ଚ ଲଗେଇ ସେ ବୁଲି ବୁଲିକି ମଶା ମାରିଛି।
ମଶା ଧୂପକାଠି ଲଗେଇଦେଲୁନି?
ମଶା ଧୂପ ନ ଲଗେଇ ମଶା।
ନା, ଆଜି ମଶା ଧୂପକାଠି ଲଗେଇଦେବୁ, ଝରକା ଖୋଲିଦେବୁ, ନା ଗରମ ବାମ୍ଫରେ ଶୋଇ ହେଉନି। ଏସି ଲାଗିଛି, ଏସି କାମ କରୁନି, ଖରାପ ହେଇଯାଇଛି ଏସି। ବବଲି ଆଜି ପଖାଳ ଖାଇବ ସାଙ୍ଗମାନେ। ଗିନାରେ ଭାତ ନେଇଛି, ପାଣି ପାଣି ଗରମ ଭାତ ପାଣି ପୁରେଇକି ଖାଇବ।
ଗରମ।
କହିଲା ମୁଁ ପଖାଳ ଖାଇବି ଆଜି।
ପିଇବା ପାଣି ଢାଳିବ।
ପିଇବା ପାଣି ଢାଳିଲେ କଣ ନଳା ପାଣି ଢାଳି ବୋଧେ ନା?
ନଳା ପାଣି।
ଲୁଣ ଖୋଲ, ଲୁଣ ପକା ଭାତରେ।
ଦେ, ମୁଁ ଖୋଲିଦେବି, ଦେ ମୁଁ ଖୋଲିଦେବି। ତ ସାଙ୍ଗମାନେ, ଖାଇବା ବଢ଼ା ହେଇଗଲା। ଆଜିର ଖାଇବା ଭାତ, ଡାଲି ଆଉ ଭଜା।
ଏଇଟା ଡାଲି।
ଏଇଟା ହେଉଛି ଆଚାର।
ଏଇଟା ଡାଲି।
ଆଉ ଏଇଟା ହେଉଛି ମିକ୍ସଚର। ଆଉ ଏଇଟା କ'ଣ?
ଏଇଟା କଣଟା ଯେ?
ଏଇଟା ଡାଲି ପୁରା।
ଡାଲି ଏମିତି?
ଆଉ କେମିତି? ଡାଲି ଟିକେ ଆଜି ପାଣିଆ ହେଇଯାଇଛି ତ ସେଇଥିପାଇଁ କହୁଛି।
ପାଣି ଡାଲି ଖାଇବି।
ଆଜି ଡାଲି ଟିକେ ପାଣିଆ ହେଇଯାଇଛି ସାଙ୍ଗମାନେ, ସେଇଥିପାଇଁ ବବଲି କହୁଛି ଡାଲି ଏମିତି ବହଳିଆ ବହଳିଆ ଡାଲି, ପାଣିଆ ଡାଲି ସେ ଖାଏନି। ମୁଁ ଆଜି ପିଙ୍କି କହିଲି ଟିକେ ପାଣିଆ ଡାଲି କରି। ବେଳେବେଳେ ମୋତେ ପାଣିଆ ଡାଲି ଖାଇବାକୁ ଭଲ ଲାଗେ, ସବୁବେଳେ ବହଳିଆ ଡାଲି ମୋତେ ଭଲ ଲାଗେନି। ସାଙ୍ଗମାନେ କମେଣ୍ଟରେ କହିବେ କେଉଁମାନଙ୍କୁ ପାଣିଆ ଡାଲି ଭଲ ଲାଗେ।
ମତେ ବଢିଆ।
ମୋତେ ବଢ଼ିଆ ଭଲ ଲାଗେ ଯେ ସବୁବେଳେ ଭଲ ଲାଗେନି, ବେଳେବେଳେ ପାଣିଆ ଡାଲି ଖାଇବାକୁ ଭଲ ଲାଗେ।
ଭାତରେ ଲୁଣ ପକେଇଲୁ?
ଚୁମକା ପକରେ ପକେଇଲେ।
ହଁ, ଲୁଣ ପଡ଼ିଛି।
ପିଆଜ ମତେ ଆଗ।
ମୁଁ ଧୋଇ ଦିଏ, କଳା କଳା ରହିଛି।
ପିଆଜ ଧୋଇବାକୁ ନେଇଛି ମାମା। ସାଙ୍ଗମାନେ, ଗୋଡ଼ ଖରାପ ଯେ ମୋତେ ଗୋଡ଼ ଲମ୍ବେଇକି ବସିବାକୁ ପଡୁଛି। ଗୋଟା ଚକାମୁଡ଼ି ପକେଇବା ଅଭ୍ୟାସ, ଚକାମୁଡ଼ି ପକେଇଲେ ଗୋଡ଼ ଖାଲି ବିନ୍ଧା ହେଉଛି ଟକ ଟକ ହେଇକି।
ଏ ପାଣି ଫୋନ୍ ଫୋନ୍ ଘୁଞ୍ଚେଇବୁ କୁଆଡ଼େ ନା କ'ଣ?
ମୁଁ ଦେଖିକି ଏପଟକୁ ଥୋଇ ତମେ ଫୋନଟା ଥୋଇଛ।
ଆଉ ଥୋଇଲୁନି। କାଟିଦେ ଫୋନଟା, ଦଉନୁ ମୋତେ।
ତମ ମୋଟା ତ ଦେଖାଯାଉନି।
ମୋ ହାତରୁ ଏମିତି କଣ ପୁରା ଚମଡ଼ା କୋଉଠୁ ଛାଡ଼ିଲା ବା ପୁରା ହେଲା।
ପନିକିରେ କି?
କେଜାଣି, ଖଣ୍ଡେ ମାସ
ପନିକିରେ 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 ପିଆଜ କାଟିଲା।
ନା, ଏଇନା କାଟିନି, କେତେବେଳେ କାଟି।
ତାହେଲେ କେତେବେଳେ ପରିବା କାଟିଲା ବେଳେ କାଟି ଯାଇଥିବ ଆଉ।
ପୋଡ଼ା ହଉଛି ଜୋରେ।
ଆଚାରଟା ଭାରି ବାସ୍ନା ହଉଛି।
ଆମ ଦାଣ୍ଡ ମାନେ ବାରି।
ଭଲ ହେଲା, ଏଇଟା ଆ ଭିତରେ କିଏ ପକେଇଲା?
ତାଙ୍କର
ଆ ଭିତରେ କିଏ ପକେଇଲା?
ନିଜେ ଆଣିକି ଥୋଇଲୁ, କିଏ ପକେଇଲା?
ତ ମାମାକୁ ବୋକା ବନଉଛି।
କଥା ହେଲେ ମନେ ପକଉଛୁ।
ତୋ ବାବା ମତେ ମନେ ପକଉଛି, ପିଇସା ମନେ ପକଉଥିବେ, ଭାଉଜ ମନେ ପକଉଥିବ, ଚୁଇଁ ଫୁଇଁ କିଏ ମନେ ପକଉଥିବେ, ମିଲି ମନେ ପକଉଥିବ, ନହେଲେ ବାଇ ପଚାରିଥିବେ ବୋଉ ଆସିଲେନି କି ଆଜି। ମୁଁ ଭାବୁଛି ପକଉଥିବେ ବୋଲି ମନେ ନା ତ ମିଲି ତ ମନେ ପକଉଥିବ।
ମୁଁ ବଡ଼ ମନେ ପକଉଛି।
ଆଚାର କିଏ ଖାଇଦେଲା? ତୋ ମାମା ଆଚାର ସବୁ ଖାଇଦେଲେଣି।
ହେ, ମୁଁ କଣ ଟିକେ ଚୋବୁଛି ସେତିକି।
ମୁଁ ପରା ମନେ ପକଉଛି।
ମୁଁ ଯେତେବେଳେ ଗାଁକୁ ପଳଉଛି ତୁ ମନେ ପକଉଛୁ ନା?
ଆମେ ଆଜି ସିନା ତମେ କଥା ହଉଥିଲ, ତମେ କାଶିଲ।
ଆଉ କି କାଶ! ମୁଁ ଜମା ଖାଇପାରିଲିନି ସେଦିନ।
ଏ ଲଙ୍କାଟା ସେ ଲଙ୍କାଠୁ ଟିକେ ରାଗ।
ରାଗ ଅଛି। ତ ସାଙ୍ଗମାନେ, ଗରମ ଭାତ ଖିଆପିଆ ସରିଗଲା। ଖରାବେଳର ଖାଇବା ଆମ ଘରେ ଯେମିତିକା, ପିଙ୍କିର ଏଠି ସେମିତିକା। ସାଙ୍ଗେ ସାଙ୍ଗେ ଖିଆପିଆ ସରିଲା ତ ଅଇଁଠା ପତ୍ର ମଜା ଧୁଆ ସବୁ କାମ ସରିଲା। ସମସ୍ତେ ଆସିକି ଏବେ ପଳେଇ ଆସିଛୁ ଏପଟ ଘରକୁ ଶୋଇବା ପାଇଁକା। ମେଡ଼ିସିନ ମୁଁ ଖାଉଛି, ମେଡ଼ିସିନ ବାଉଳା ଚାଉଳା ହେଇଯାଉଛି। ମୁଁ ବି ଏଠି ପିଙ୍କି କହିଦେଇଛି ମୋର ଟିକେ ମନେ ପକାଇଦେବ ବୋଲିକା। ତ କେଉଁ ମେଡ଼ିସିନଟା କେମିତି ଖିଆ ହେବ, ମୋର ବେଳେବେଳେ ମନେ ପଡ଼ୁନି, ମୁଁ ଭାରି ବାଉଳା ଚାଉଳା ହେଇଯାଉଛି। ତ ଗୋଟେ ଦୁଇଟା ବଟିକା ଆଉ ତିନିଟା ବଟିକା ଏଇଲେ ଖାଇସାରିକି, ସକାଳେ ଗୋଟେ ଖାଇଛି ଖାଲି ମାନେ ଖାଲି ପେଟରେ, ତାପରେ ଗୋଟେ ଜଳଖିଆ ଖାଇକିରି, ତାପରେ ଏଇଲେ ଖାଇସାରିକି ଦୁଇଟା ଆଉ ଗୋଟେ ବଡ଼ ବଟିକା, ଏମିତି ହେଇକି ତିନିଟା। କେଡ଼େ କେଡ଼େ ବଟିକା ଦେଖୁନାହାନ୍ତି ସାଙ୍ଗମାନେ। ତାପରେ ପୁଣି ରାତିକି ତିନିଟା, ତିନି ସେମିତିକା ମେଡ଼ିସିନ ଖିଆ ହେବ। ଆଉ ତ ତାପରେ ମେଡ଼ିସିନ ଖାଇଲୁ, ଶୋଇଲୁ। ଶୋଇକି ଉଠିକିରି ଆଜି ଆସିଛନ୍ତି ବବଲିର ସାଙ୍ଗ ଆଉ ତା ସାଙ୍ଗର ମମି ଆସିଛନ୍ତି। ତ ପିଙ୍କି ସେପଟେ କଥାବାର୍ତ୍ତା ହେଉଛି। ମୁଁ କହିଲି ମୋତେ ଦେ ଛାଞ୍ଚୁଣି, ମୁଁ ଟିକେ ଘର ଓଳେଇ ଦେବି। ବସି ବସି ମୋତେ ବୋର୍ ଲାଗୁଛି, ବିରକ୍ତ ଲାଗୁଛି, ଜମାରୁ ଭଲ ଲାଗୁନି। କେତେ ବସିବ? ଗାଁରେ ହେଲେ ଟିକେ ଓଳିଆ ପୋଳିଆ କରୁଥିଲି, ଏପଟ ସେପଟ ହେଉଥିଲି। ତ ଗୋଡ଼ ଖରାପ ହେଲେ ବି ଯାହା ତ ପାଦ ତଳ ତ ଦରଜ ହେଇନି ନା, ମାନେ ସେଥିପାଇଁ ମୁଁ କହିଲି ଦେ ଦେ ମୋତେ। ନାହିଁ କହୁଥିଲା, ମୁଁ କହିଲି ଦେ ମୋତେ, ମୁଁ ଘର ଟିକେ ଓଳିଆ ଓଳି କରିଦେବି। ତ ମୁଁ ଟିକେ ଏଇଠି ଘର ଓଳିଆ ଓଳି କରିଦେଉଛି। ସେ ସେପଟେ ଚା କରୁଛି। ତାର ସାଙ୍ଗର ମମି ଆସିଛନ୍ତି, ବବଲି ସାଙ୍ଗର ମମି, ଆଉ ଆମେ ସମସ୍ତେ ଟିକେ ଟିକେ ଚା ପିଇବୁ। ତ ସେପଟେ ପିଙ୍କି ଚା କରୁଛି ଆଉ ତାଙ୍କ ପିଲାମାନଙ୍କ ପାଇଁ କ'ଣ କରୁଛି ଦେଖିବା ଯାଇକିରି। କଇଁଚି ନା ଦୁଇ ଜଣ ଯାକ ବଇଞ୍ଚି ବା। ତ ସାଙ୍ଗମାନେ ଦେଖନ୍ତୁ, ଆଜି ସଣ୍ଡେ ଅଛି ଆଉ ବବଲି ଆମର ସ୍କୁଲ ଯାଇନି, ସେଥିପାଇଁ ତା ସାଙ୍ଗ ତାକୁ ନ ଦେଖିକିରି ଏକ୍ସାଇଟେଡ଼ ଆସିକି ପହଞ୍ଚିଗଲେଣି, ତା ସାଙ୍ଗର ତା ମାମାର। ତ ମାମା ସେପଟେ ବସିଛନ୍ତି, ତା ସାଙ୍ଗ ଏଠି ବସିଛି। ପିଙ୍କି ମ୍ୟାଗି କରିକି ଦେଇଛି, ଦୁଇ ଜଣ ଯାକ ଖାଇବେ ବୋଲି ଏଠି ବସି। ଥଣ୍ଡା ହଉ, ଥଣ୍ଡା ହଉ। ଝିଅ, ଝିଅ, ତମ ନାଁ କ'ଣ?
ଶର୍ମିଷ୍ଠା ବାରିକ।
ଶର୍ମିଷ୍ଠା ବାରିକ। ହଉ, ଖାଅ ଖାଅ।
ସବୁରି ବାରିକ।
ଆଜି ବହୁତ ଦିନ ପରେ ସବୁ ସବୁ ସଣ୍ଡେରେ ଆସୁଛ?
ସବୁ ସଣ୍ଡେ ଆସୁନି।
ବେଳେ ବେଳେ।
ମୋ ଟ୍ୟୁସନ ରହିଯାଉଛି। ମୋ ଟ୍ୟୁସନ ଆଜି ସକାଳୁଆ।
ଘରକୁ ନଉନୁ ଆଲୋ, ମ୍ୟାଗି ନେଇକି ଘରକୁ ଯାଉନୁ।
ଆସି ଯାଉଛି ଏବେ ଧରେ।
ଧରିବି ନା କ'ଣ? ପଡ଼ିଯିବ, ପଡ଼ିଯିବ, ଧୀରି। ମାଙ୍କଡ଼ ଆସିଲା, ମ୍ୟାଗି ନେଇକି କ'ଣ ଘରକୁ ଯିବ? ସେ ସେମିତିକା ଦୌଡ଼ୁଛି ମ୍ୟାଗିକି ଥୋଇକିରି ଘରକୁ। ମାଙ୍କଡ଼ ଆସିକି ମ୍ୟାଗି ଖାଇଦେବ। ଛାତରେ ସାଙ୍ଗମାନେ କୁକୁର ଅଛି, ସେଥିପାଇଁ ମାଙ୍କଡ଼ ପଳେଇଲା ଭୟରେ। ସାଙ୍ଗମାନେ ଦେଖିଦିଅନ୍ତୁ, ଇଏ ହେଉଛି ଆମ ଘର ଚାରିପାଖ। ସେତିକି ବେଳୁ ମାନେ ସକାଳୁ ପଡ଼ିଛି ଦମକଳ ଯେ ଏତେ ବେଳ ଯାଏଁ ବି ପଡ଼ିଛି। ଏତେ ପାଣି ଶୁଖି ସାରିଲାଣି ଯେ ପୁଣି ତ ମେଘ ଘୋଡ଼ିକି ଆସିଲାଣି। ତ ସାଙ୍ଗମାନେ, ପିଙ୍କି, ମୁଁ ଆଉ ବବଲି ସାଙ୍ଗର ମମି ମିଶିକି ସମସ୍ତେ ଏଠି ଚା ପିଉଛୁ, ବସିକି ଚା ପିଉଛୁ। ତା ସାଙ୍ଗେ ବି କଥାବାର୍ତ୍ତା ଦୁଃଖ ସୁଖ ଚାଲିଛି। ମୋତେ ପଚାରିଲେ, ନାନୀ କେଉଁଦିନ ଆସିଛ? ମୁଁ ଏମିତି କହିଲି ଆଉ ମୋର ଗୋଡ଼ ଖରାପ ହେଇଛି, ମୁଁ ଆସିଛି ଅଛି। ତାପରେ ତାଙ୍କର ବି ମଝିରେ ବହୁତ ଦେହ ଖରାପ ହେଇଥିଲା। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ତୁମର କ'ଣ ଏମିତି ହେଇଯାଇଛି ଅବସ୍ଥା, ବହୁତ ଗୋରା ଥିଲ। ତାପରେ ନା ନାନୀ କୁହନି, ମୋ ଦେହ ବହୁତ ସିରିୟସ୍ ହେଇଥିଲା।
ଆଉ ମଲା ଅବସ୍ଥା ହେଇଯାଇଥିଲେ। ତ ଭାରି ଦୁଃଖ ଲାଗିଲା ଶୁଣିକି ତାଙ୍କ କଥା। ତାପରେ ସେ ସେଇ କଥା କହିଲେ, ବହୁତ ଡକ୍ଟର ବୁଲି ବୁଲି, ମାନେ ଡକ୍ଟର ମାନେ ଆଜିକାଲି ଯୁଗରେ ମାନେ ରୋଗ ଚିହ୍ନି ପାରୁନାହାନ୍ତି, ଏତେ କଷ୍ଟ, ଆଉ କ'ଣ କହିବ।
କହୁଛି ମୋ ମାମା ମୋ ବ୍ୟାଗ ଚିରିଗଲାଣି, ଆଣୁନି।
ବହୁତ କିଛି କଥା କହିଲେ ସେଇ ବିଷୟରେ, ଡକ୍ଟରଙ୍କ ବିଷୟରେ।
ବ୍ୟାଗ ଚିରିଗଲାଣି ପଛେ ଆଣୁନାହାନ୍ତି ମାମା ମୋର।
ଆଉ ବୁଲି ବୁଲିକା ବହୁତ କଷ୍ଟରେ, ବହୁତ ବୁଲାବୁଲି ପରେ ଗୋଟେ ଜଣଙ୍କଠୁ, ଡକ୍ଟରଙ୍କଠୁ ମେଡ଼ିସିନ ଖାଇକି ସେ ଏବେ ଠିକ୍ ଅଛନ୍ତି। ବବଲି ଆଉ ତା ସାଙ୍ଗ ଏଠି ଖେଳୁଛନ୍ତି।
ହେଇନି ବା।
ବବଲି ଯେଉଁ ଖେଳଣା ତା ମାମୁଁ ଆଣିଥିଲେ ରଥଯାତ୍ରାରେ, ତାକୁ ଦେଖାଉଛି, ଶର୍ମିଷ୍ଠାକୁ ଦେଖାଉଛି।
ରଥଯାତ୍ରା ଖେଳିଲା ଇଏ। ପିଲାଙ୍କ।
ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି। ଆମେ ଏଇଠି ବସିବା ଭିତରେ ପିଙ୍କି ଗୋଡ଼ା ଧୋଇକି ସନ୍ଧ୍ୟା ଦେଇ ସାରିଲାଣି। ତାଙ୍କୁ ଯାଉଛି ଛାଡ଼ିବା ପାଇଁ, ସେ ଏବେ ଯାଉଛନ୍ତି ତାଙ୍କ ଘରକୁ। ମୁଁ ତ ଏଇ ଗୋଡ଼ ଯୋଗୁଁ ଜମା ଦରକାର ନହେଲେ ତଳକୁ ଜମା ଓହ୍ଲଉନି। ତଳେ ଯେଉଁ ଭାଉଜ ଆଉ ତାର ପିଲାମାନେ ଅଛନ୍ତି, ତାଙ୍କ ପାଖକୁ ବି ଯାଇପାରୁନି ଟିକେ, କାରଣ ମୁଁ ଏଇ ଗୋଡ଼ ଯୋଗୁଁ ଜମାରୁ ଯିବାକୁ ହିଁ ଇଚ୍ଛା ହେଉନି। ଆଉ ତଳେ ତ ପାଣି ବି ଜମିଛି, ଅପରିଷ୍କାର ପାଣି। ପିଙ୍କି ଯାଇକି ତାଙ୍କୁ ସେଠି ଛାଡ଼ି ଦେଇକି ଆସିବ ବୋଲି ଯାଇଛି। ବବଲି ଆମର ପୁରା ତା ସାଙ୍ଗ ଆସିଛି, ସେଥିପାଇଁକା ଯିବ ତାକୁ ପୁରା ଛାଡ଼ିବା ପାଇଁକା ରାସ୍ତା ଯାଇକା।
ତାଙ୍କ ଘର ଯାଇ ପୁରା ଛାଡିବାକୁ ଯିବୁ ନା କଣ?
ମୁଁ ତ ଗଲିନି, ଛାତ ଉପରେ ଛିଡ଼ା ହେଇକି ଦେଖୁଛି। ଆଉ ସନ୍ଧ୍ୟାବେଳେ ଛାତ ଉପରର ଭ୍ୟୁ ସାଙ୍ଗମାନେ ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି।
ଏକାଥରେ।
ତ ରହୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବା। ଯଦି ଭିଡ଼ିଓ ଭଲ ଲାଗିଥାଏ, ସମସ୍ତଙ୍କୁ ଅନୁରୋଧ ରହିଲା, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଜଣାଇବେ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ମା ଲକ୍ଷ୍ମୀ।